ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେଉ କିମ୍ବା ନ ହେଉ, ଅନ୍ୟ ଦଳକୁ ଆସି ବିଜେଡି ଦଳରେ ସାମିଲ ହେବା ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ସୁଶାସନ ଓ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ପ୍ରତ୍ୟେକ କାର୍ଯ୍ୟଦକ୍ଷତା ଉପରେ ଅନୁପ୍ରାଣିତ ହୋଇ କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ପଞ୍ଚାୟତ ଅନ୍ତର୍ଗତ ବନ୍ଦାଣିଆ ଗ୍ରାମର ଶତାଧିକ ବିଜେପି କର୍ମୀ ଆଜି ବିଜେଡି ଦଳରେ ସାମିଲ ହୋଇଥିବା ଏକ ପ୍ରକାର ଜ୍ୱଳନ୍ତ ପ୍ରମାଣିତ ହୋଇଛି। ଏହି ଗ୍ରାମର ବିଜେଡି ଦଳର ବରିଷ୍ଠ ନେତା ରାଉତ ଗାଗାରେଇ, କୈଳାସ ତିରିଆ, ଆଦିବାସୀ ସମାଜର ସଭାପତି କରୁଣାକର ହେମ୍ବ୍ରମ, ସମାଜସେବୀ ତଥା କୃଷି ସିଞ୍ଚାଇର ଆତ୍ମା ସଭାପତି ରମେଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଗ୍ରାମର ବାନ୍ଦାଣିଆ ଚକି ପଡ଼ିଆଠାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ପର୍ଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।